ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ରାସ, ଆପଣଙ୍କ ରାସ ବୋଲା ହଉଛି। ମୁଁ ପଦେ ଆଜି ରାସ ସରିଯାଉଛି, ରାସ ପଦେ ବୋଲି ଦଉଛି ରାସ ସ୍ୱରରେ ନାଇଁ।
କେମିତି ଆସିବ ଦେଖିବା।
ଆରେ ଗୋପୀ ଗୋଟିକେ କୃଷ୍ଣ ଏକ, ଗୋପୀ ଗୋଟିକେ କୃଷ୍ଣ ଏକ, ଏ ସୁରତି ପଣ୍ଡିତ ବିବେକ। ଗୋଟିଏ ଗୋପୀ ପାଖରେ ଗୋଟିଏ କୃଷ୍ଣ। ଯଦି ଏ କଥା ଠିକ, ତାହେଲେ ସେ ବାବୁ କୁଆଡ଼େ ଗଲେ?
ଏଇଠି ଅଛି।
ଓ ବାବୁ, କୁଆଡ଼େ? ଡାକ ତାକୁ।
ଏଇଠି।
ସାଡୁ କଣ ପଳଉଛି?
ଇଏ ପଳେଇ।
ଇଆଡ଼େ ଆସ।
ଇଆଡ଼େ ଆସ।
ଇଏ ଯେତେ ଝିଅ ର ସାଡୁ କାହିଁ ସବୁ ହେଁ?
ସେ ଠିଆ ହେଇଛନ୍ତି।
ସେ ଠିଆ ହେଇଛନ୍ତି। ଯେତେ ଝିଅ ଏଠି ବସିଛନ୍ତି, ପାଲା ଦେଖୁଛନ୍ତି, ମା ମାନେ ବସିଛନ୍ତି, ଝିଅମାନେ ବସିଛନ୍ତି, ସମସ୍ତଙ୍କ ଆଖି ଆଗରେ ସବୁ ଝିଅ ପାଖରେ କୃଷ୍ଣ ଯେମିତି ଗୋଟିଏ ଗୋଟିଏ ହେଇଗଲେ ସମସ୍ତଙ୍କ ପାଖରେ, ତମେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ହେଇଯାଅ।
ଆଉ ମୁଁ
ଯଦି ହେଇଯିବ ତାହେଲେ କୃଷ୍ଣ ଯାହା କରିଛନ୍ତି ତମେ ସେଇଆ କରିବ।
ମୁଁ ଗୋଟିଏ ପୁଣି ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ କେମିତି ହେବି?
ତମେ ହେଇପାରିବନି କି? ହଁ ବାବୁ, ତମେ ହେଇପାରିବନି। ପ୍ରେମ କରିବାକୁ ଦୌଡୁଛ, ପ୍ରେମ କରିବାକୁ ଦୌଡୁଛ, କହିଲେ ଏ ଉତ୍ତମ ମଧ୍ୟମ ଚଢାଯିବ ତମେ, ଉତ୍ତମ ମଧ୍ୟମ ପିରତି ପଣିଆ ଛାଡ଼ିଯିବ।
ଦୌଡୁଛ।
ଉତ୍ତମ ମଧ୍ୟମରେ ତମେ ସଳଖି ହେଇଯିବ। ଯା, ଲାଠି ତ ବାଜୁଛି, ସେ ଦୌଡୁଛି ପ୍ରାଣ ବିକଳରେ। ଆଉ ଆପଣମାନେ ଦେଖନ୍ତୁ, କାହିଁ ଏ କଥା କହିଲି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ପରମ ବ୍ରହ୍ମ ପୂର୍ବଜନ୍ମରେ 16 ସହସ୍ର ଋଷିଙ୍କୁ କଥା ଦେଇଥିଲେ। ବୈଦେଶ ବିଳାସ ଛାନ୍ଦ। ସେ ଋଷିମାନେ ରାମ ଅବତାରରେ ଦଣ୍ଡକାରଣ୍ୟରେ ତାଙ୍କୁ ବୁଝେଇଥିଲେ। କଲେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବିହରୁ ବିହରୁ, ବୈଦେଶ ବିଳାସ ଛାନ୍ଦ। ବାଲା ବାଲା ଟିକେ ଶୁଣ ରେ, ଉଦାହରଣ ଦେଇଦେଲେ ବହୁତ ହେଇଯିବ। ବିହରୁ ବିହରୁ ଦଣ୍ଡକାରଣ୍ୟେ ଆଜି ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ଏତ ବିଦେହ କୋଟି କାମ ରୂପ ବହି ବୋଲନ୍ତାଇ ଏ କିଛି ଲକ୍ଷ୍ୟ ନାହିଁ। ଏ ବନଜ ଶ୍ୟାମ କାହୁଁ ଏ ଥିଲା, ବନଜ ଶ୍ୟାମ କାହୁଁ ଏ ଥିଲା। ଇରା ବରିଲା ଏ ରାମା, ବରିଲା ଏ ରାମା, ବରିଲା ଏ ରାମା, କି ତପ କଲା ବନଜ। ରେ ପୁଅ, ଆଜ୍ଞା ମୁଁ ଆଉ କହୁନି। ବୈଦେଶ ବିଳାସ ଛାନ୍ଦ ଆପଣଙ୍କର ପୂର୍ବଜନ୍ମର ଋଷିମାନେ ଆଶୀର୍ବାଦ ପାଇ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ସେଇ ସାନ୍ନିଧ୍ୟ ଲାଭ କରି ପାଦ ପୂଜା କରି ରାଧା ଯେତେବେଳେ ଏକ ଅଙ୍ଗ ହେଇଯାନ୍ତି, ତାହା କନ୍ଦର୍ପଜନିତ ବ୍ୟାପାର ଉପରେ ନୁହେଁ, ବଂଶୀ ଉପରେ ହାତ ପଡ଼ିଥିବ, ଅଙ୍ଗଙ୍କୁ ଅଙ୍ଗ ଯୋଡ଼ି ଯାଇଥିବ, ସେତିକି ବେଳେ ଆଜ୍ଞା ପ୍ରକୃତି ପୁରୁଷର ମିଳିତ କେନ୍ଦ୍ରବିନ୍ଦୁ ଉପରେ ବ୍ରହ୍ମ ନିରୂପଣ ସିଦ୍ଧାନ୍ତ ସ୍ଥଳୀରେ ଉପନୀତ ହୁଅନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ପ୍ରକୃତିକୁ ନେଇ ଅଭୂତପୂର୍ବ ଲୀଳା କରନ୍ତି ବୋଲି ରାଧାଙ୍କ ପାଦ ତଳେ ମୁଣ୍ଡିଆ ମାରି ସେ ଭିକ୍ଷା ମାଗିଥିଲେ। ଦେହିପଦ ପଲ୍ଲବ ମୁଦାରମ, ଆପଣଙ୍କର ଜୟଦେବଙ୍କର ଲେଖା ଭିତରେ। ସେ ପାଦ ତଳେ ମୁଣ୍ଡିଆ ମାରି ପ୍ରେମ ଭିକ୍ଷା ମାଗୁନଥିଲେ, ବିଶ୍ୱର କଲ୍ୟାଣ ପାଇଁ। ହେ ରାଧେ, ତମେ ଆରାଧନା ଶକ୍ତିର ଆହ୍ଲାଦିନୀ ଶକ୍ତି, ପରମ ପ୍ରେମମୟୀ ଯୋଗମାୟା, ମୁଁ ଅବତାରୀ କୃଷ୍ଣ, ତମେ ଘାଟ ଜଗୁଆଳି। ତମେ ଜାଣିଛ ତା ଭିତରେ କଣ ହଉଛି। ବ୍ରହ୍ମର ଘାଟ ଜଗୁଆଳି ସେ। ବ୍ରହ୍ମ ଆସେନି, ସେ ହିମାଳୟ ପର୍ବତ, ମୁଁ ହଉଛି ଗୋଟେ ମୁଣ୍ଡିଆ ପାହାଡ଼, ତମେ ମଧ୍ୟସ୍ଥିତା ଜଗୁଆଳି। ତମ ବାଟ ଦେଇ ମୋ ପାଖକୁ ଶକ୍ତି ଆସେ।
ଆସେ।
ଶକ୍ତି ସ୍ୱରୂପିଣୀ ଆହ୍ଲାଦିନୀ ଶକ୍ତି ରାଧେ। ଦିଲ୍ଲୀ ପାଲା ଗାଇବାକୁ ଗଲୁ, ମୁଁ ସେଇ କଥା କହୁଥିଲି କାଲି ଯେ ବେଲ ନାହିଁ, ସମସ୍ତେ କହୁଛନ୍ତି ବୃନ୍ଦାବନ ଧାମରେ। ଆମେ ବୃନ୍ଦାବନ ଗଲୁ ବୁଲିବାକୁ, ସେ ଆମକୁ ବୁଲିବାକୁ ନେଲେ ସବୁ ବିଭିନ୍ନ ପ୍ରକାର ସ୍ଥାନ ଦର୍ଶନ କଲୁ। ବୃନ୍ଦାବନରେ ପାଲା, ଦିଲ୍ଲୀରେ ପାଲା, ହାଇଦ୍ରାବାଦରେ ପାଲା, ଆପଣଙ୍କର ସେପଟ ଧର୍ମଗଡ଼ ଇତ୍ୟାଦି ଧରିକିରି ସେପଟରେ ପାଲା, ଆନ୍ଧ୍ରରେ ବି ପାଲା, ଆପଣଙ୍କର ବିହାର ଗୟା ତୀର୍ଥରେ ପାଲା। ପ୍ରଭୁଙ୍କ ଦୟାରୁ ଏ ଅଧୀନ ସବୁ ଜାଗା ଟିକେ ବୁଲି ଆସିଛି ଆପଣମାନଙ୍କ ଆଶୀର୍ବାଦରୁ। ଯାହା ହଉ ପ୍ରଭୁର କୃପା। ଶେଷରେ ଭେଙ୍କିୟା ନାଇଡୁ ଉପରାଷ୍ଟ୍ରପତିଙ୍କ ସାର୍ଟିଫିକେଟ୍ ମଧ୍ୟ ମିଳିଲା। 6000 ଟଙ୍କା ବେତନ ଏ ବୁଢ଼ା ପାଉଛି ବର୍ତ୍ତମାନ। ମୁଁ ପାଉଛି, ସେ ବି ପାଉଛି ମୋ ସାଙ୍ଗରେ ରହ। ତେବେ ଆମ ନବୀନ ସରକାର ସେ ବି ଆମକୁ 1200 ଟଙ୍କା ଦେଉଛନ୍ତି।
ବଢଉନାହାନ୍ତି?
ବଢେଇବେ।
1200 କୋଉଦିନ?
ର ର, ତମେ କଣ ତାଙ୍କର କରୁଥିଲ? କିନ୍ତୁ ସାହିତ୍ୟର ସେବକ ତମେ ଯେହେତୁ, ଚାକିରିଆ ମାନଙ୍କର ବଢୁନି, ତମର ବଢିଯିବ। ଯେହେତୁ ତମେ ସାହିତ୍ୟର ସେବକ, ସାହିତ୍ୟର ପୂଜା ସେମାନେ କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି, ତମକୁ ଧନ୍ୟବାଦ ରହିଥା। ତେଣୁ ସେଇ ଆହ୍ଲାଦିନୀ ଶକ୍ତି ସମସ୍ତେ ବୃନ୍ଦାବନରେ କେବେ ରାଧେ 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 ରାଧା ନାମ ଧରିଲେ ପ୍ରଭୁ ପ୍ରୀତ ହୁଏ। ଚୈତନ୍ୟ ମହାପ୍ରଭୁ ବଡ଼ଦାଣ୍ଡରେ ଗଡ଼ିଗଲେ ଆସି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିନଥିଲେ। ରାଧେ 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 ଯେତେବେଳେ ଚାଲିଲା ନାହିଁ କି, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ଆରେ ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ମାଗିବି,
ଚୈତନ୍ୟ କହିଥିଲେ ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ଦ୍ୱାରେ
ରାଧା ମନ୍ତ୍ର
ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି। ରାଧା ମନ୍ତ୍ର ଧରିଥିଲେ କାହିଁକି ନା ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ।
ରାଧା,
ପାଲା ଭଲା ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ସରିଗଲା। ର ଆହ୍ଲାଦିନୀ ଶକ୍ତି ଆରାଧନା ଶକ୍ତିର ପରମ ପ୍ରେମମୟ ଆରାଧନା ବଳରେ ସେ ଆଜି ଯୋଗମାୟାର ସ୍ଥାନ ପାଇଛନ୍ତି। ଏମାନଙ୍କ ଠାରୁ ସେ ବଡ଼ ସେଇ ଆହ୍ଲାଦିନୀ ଶକ୍ତି ରାଧା। ସେଇ ଶକ୍ତି ଉପରକୁ ଆମେ ଯାଇଛେ। କାହିଁକି ଏ କଥା କହିଲି ନା, ନାରଦ କହୁଛନ୍ତି ଯୋଉ ପରମ ପ୍ରେମମୟ ଜଗତ ଗୁରୁ ଭଗବାନ କୃଷ୍ଣ, ଯାର ନାମ ଥରେ ଉଚ୍ଚାରଣ କଲେ ମଣିଷ ଜନ୍ମ ଜନ୍ମାର୍ଜିତ ପାତକ କ୍ଷୟ ହୁଏ। ଦୀନକୃଷ୍ଣ କହନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ଇରେ କରି ନ ପାରେ ପାପି ପାପ ସେତେ ର। ତେଣୁ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆପଣମାନେ ତ ଆସ୍ତେ ଆସ୍ତେ ମୁକୁଳିତ ହେଇଗଲେଣି, ସ୍ଥାନ ଖାଲି ପଡ଼ିଲାଣି, ସମୟ ବି ଧାର୍ଯ୍ୟ ହେଇଗଲାଣି। ମୁଁ ଏଇଠି ମୀମାଂସା ଦେଇ ଦେଇ ଯାଉଛି।
11ଟା ବାଜିଲାଣି।
ଆଉ 11ଟା ବାଜିବାକୁ 10 ମିନିଟ୍ ଅଛି।
ଅଛି।
ଏ 10 ମିନିଟଟା ପୂର୍ଣ୍ଣ ହେଇଯାଉ ର। ତେଣୁ ସବୁଦିନ ତ ବଢୁଛି 11ଟାରେ, କାଲି 11:30, 11:15 ଭିତରେ ବଢ଼ିଲା ପାଲା। ପାଲା ବାଲା ଭାରି କୋହଳରେ ମାନିନେଲେ। ଆଜି 2.5 ଘଣ୍ଟା କଲେ, ଆଜି 2 ଘଣ୍ଟା ମାତ୍ର କରିଛନ୍ତି ସେ। ହଉ, ପ୍ରଥମ ଦିନଟିର ପଇସା ଜାଣ ତାଙ୍କୁ ଭୋଗ୍ୟ। କାଲି ପଇସା, କାଲି 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ, ଆଜି ବି 2 ଘଣ୍ଟା ଭିତରେ। ଆମରି ପାଳିଟା ଟିକେ ଲମ୍ବା ଚଉଡ଼ା ପଡ଼ୁଛି। ମୁଁ 5:30ରୁ କାଲି ତାଙ୍କୁ 9 ବଜେଇଥିଲି। ହଉ, ସେ କଥାକୁ ଛାଡ଼। ସେଇ କୃଷ୍ଣ ନାମକୁ ଧରିଲେ ଆପେ ଆପେ ବୁଦ୍ଧି ପହଞ୍ଚିଯିବ, କାର୍ଯ୍ୟ ସିଦ୍ଧି ହେଇଯିବ ବୋଲି ନାରଦ ଯମକୁ ବୁଝେଇଲେ। ଆମ ବିଷୟ ଥିଲା ଏଇଠି, ପାତ୍ର ପୂର୍ଣ୍ଣ ହବ। ସେତିକିବେଳେ ସମୟରେ ସେଇ କୃଷ୍ଣ ନାମକୁ ସେ ଧରି ଧରି ଚାଲିଛନ୍ତି। କ୍ଲିଂ କୃଷ୍ଣାୟ ନମଃ।
କୃଷ୍ଣ ନାମ କର ଜପା ମାଳିରେ।
ବାପା, ଆଉ ବୋଲ ନା, ବୋଲ ନା, ଆଜି ଆଉ ସମୟ ନାହିଁ ବା ସରିଲାଣି, ବୋଲିବୁ।
ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ।
ରାମ ନାମ କର ଜପା ମାଳି।
ଏ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଆରେ ପଥର ଗଡ଼ିଲେ
ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆରେ ଜୀବନ ଯାଏ ରେ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳି ରେ। ଆରେ ରାମ ନାମ କର ଜପା ହଉ ହଉ, କୃଷ୍ଣ ନାମ
ମାଳି। କର ଜପା ମାଳି
ରେ,
ରାମ ନାମ କର ଜପା ମାଳି।
ହଁ, ସେତିକି ଥାଉ। ପ୍ରଭୁ କୃଷ୍ଣ ନାମକୁ ଯେତେବେଳେ ଧରିଛନ୍ତି, ଯୋଉଠି ଆଜ୍ଞା ଭୀମ ବସିଥିଲା ସେଇ ପିପଳ ଗଛ ଆଡ଼କୁ ଚାଲିଲେ। ଭୀମ କହିଲା, କିରେ କଣ ମୋ ଆଡ଼କୁ ଆସିଲେଣି? ସେତିକି ବେଳେ ଭୀମ ଦେଖି ପକଉଛି, ନାରଦ ଆସୁଛନ୍ତି, ଯମ ଆସୁଛନ୍ତି, କାଳ ପାଶ ଯମ ଦଣ୍ଡ କାଳ ବିକାଳ ଦୂତମାନେ ସବୁ ମାଡ଼ି ଆସିଲେଣି।
ଆସିଲେଣି।
ସେଇଠି ଦେଖେଇଦେଲେ, କହିଲେ ଓ ନାରଦ କହିଲେ, ପ୍ରଭୁ ନାମ ଗାଉଛ?
ଆଜ୍ଞା,
ହଁ, ଆପଣ ଯାହା କହୁଛନ୍ତି ମୁଁ ପୁରା ସେଇଆ କହୁଛି ବା।
କୁହ, ନମୋ ବ୍ରହ୍ମଣ୍ୟ ଦେବାୟ, ଗୋ ବ୍ରାହ୍ମଣ ହିତାୟ ଚ, ଜଗତ ହିତାୟ କୃଷ୍ଣାୟ, ଇଏ ଗୋବିନ୍ଦାୟ ନମୋ ନମଃ।
ନମୋ ବ୍ରହ୍ମଣ୍ୟ ଦେବାୟ, ଗୋ ବ୍ରାହ୍ମଣ ହିତାୟ ଚ, ଜଗତ ହିତାୟ କୃଷ୍ଣାୟ। ହଁ।
ନମୋ ନମଃ ଛାଡ଼ିଲା। ଏଇ ଅବସ୍ଥାରେ ଆଜ୍ଞା ଗଛ ମୂଳରେ ବସିଗଲେ।
ହଁ, ବସିଲେ।
ଦେଖେଇଦେଲା, କହିଲା ଇଏ ହେଉଛି ଅସଲି ଭୀମ।
ଅଛି।
ନାରଦ ଯେତେବେଳେ ଚିହ୍ନେଇ ଦେଲେ,
ଏଇ
ଯମରାଜ ଡାକିଲେ, ଆରେ କାଳ ବିକାଳ କୁଆଡ଼େ ଗଲ?
ଆଜ୍ଞା,
ଏଇ ପଖାଳ ପଖାଳ, ଆଳୁ ଚପ, ବରା, ସିଙ୍ଗଡ଼ା, ଘୁଗୁନି।
ଏ ରହ, ଯାହା ଖାଇଛି ଗାଇଲା, ଆଉ ପ୍ରକାରାନ୍ତରେ କହିଯାଉଛି, ଆଉ ରହିଥା।
ଏ ସବୁ
ଏମାନେ ଯେତେବେଳେ ସମସ୍ତେ ପହଞ୍ଚିଗଲେ, ଭୀମ ସେଇଠି ବିପଦରେ ପଡ଼ିଗଲା।
ହଁ,
କହିଲା ସରିଗଲା କଥା,
ଏଇ
ମରି ତ
ଯମ ମତେ ମାରିବ।
ମାରିବ।
ଯୁଧିଷ୍ଠିର କାହିଁକି ଦ୍ରୌପଦୀଙ୍କ ପଦମର୍ଦ୍ଦନ କଲେ, ଏ ରହସ୍ୟ ମୁଁ ବୁଝିପାରିଲି ନାହିଁ।
କଲେ। ନାହିଁ।
ନା,
ଠିକ ଅଛି, ନିଶ୍ଚିତ ଭାବରେ ମୁଁ ମରିବି, ମୃତ୍ୟୁ ହିଁ ମୋର ଅନିବାର୍ଯ୍ୟ।
ମରି ତ ଆଉ।
ହଁ,
ଯମର ଯମ ସେ। ତଥାପି ଆଦ୍ୟାଶକ୍ତି ମାକୁ ଚାହିଁଛନ୍ତି ସେପଟରେ। ମା କ'ଣ ପ୍ରକୃତରେ ମୋ ରକ୍ତ ଚାହୁଁଛି?
ଚାହୁଁଛି।
ଚାହୁଁଛି ମା।
ଏପଟରେ ଭଗବାନ କୃଷ୍ଣ ପାଣ୍ଡବ ସଖା ବସିଛନ୍ତି।
ଏଇ
ହଁ,
ସେଇଠି ଗୋଟେ ଡାକଟେ ମାରିଦେଲା, କହିଲେ ପଡ଼ିବି ପଦରେ ଡାକିଲା କାତରେ, ରଖ ହେ ଆରତ କାଳୀ ଅଭୟା ରଖ ମହାମାୟା ବାରେ ଘଣ୍ଟ ଘୋଡ଼ା।
ଏଇ
ସେଇଠି ଡାକିଲେ, ହେ ମହାମାୟା, ତେଣୁ ହେ ଦୁର୍ଗେ ଦୁର୍ଗତି ନାଶିନୀ, ହେ ଆଦ୍ୟାଶକ୍ତି,
ହଁ, ଶକ୍ତି।
ମା
ତୁ ମତେ ରକ୍ଷା କର ମା।
ରକ୍ଷା କର ନା।
ତୁ ତ ରକ୍ତ ଚାହୁଁନା।
ହଁ,
କୋଉ ମା କେବେ ହେଲେ କୋଉ ପୁଅର ରକ୍ତ ଚାହେଁ କି?
ଚାହେଁ କି
କାହିଁକି
ତାହେଲେ ତୁ କେମିତି ମୋ ରକ୍ତ ଚାହୁଁଛୁ?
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 ହେ ଆରତ ତ୍ରାଣ,
ହଁ,
ରକ୍ଷା କର
ଆରତ ବୋଇଲେ ଦୁଃଖ, ଦୁଃଖ ତ୍ରାଣ ନିବାରଣ କରନ୍ତି ଯିଏ, ସେ ହେଲେ ଆରତ ତ୍ରାଣ ପ୍ରଭୁ, ମତେ ହିଁ ଆପଣ ରକ୍ଷା କରନ୍ତୁ।
ଯିଏ। ହଁ, କରନ୍ତୁ।
କାହିଁକି ନା ମୋ ଭାଇମାନଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ବଜ୍ର ପଡ଼ିଲା ଭଳି ଅବସ୍ଥାରେ ଅଛନ୍ତି, ରାତି ପାହିଲେ କୁରୁକ୍ଷେତ୍ର ସଂଗ୍ରାମ, ମୁଁ କ'ଣ କରିବି?
ହଁ, ସଂଗ୍ରାମ। ଏଇ
ମୁଁ ତାଙ୍କୁ ସାହାଯ୍ୟ କରିପାରିବି ନାହିଁ। ସେ ଭୀମ ପଛେ ଥାଉ, କିନ୍ତୁ ମୁଁ ପ୍ରକୃତ ଭୀମ, ମୁଁ ସାହାଯ୍ୟ କରିବି, ମୋତେ ବଞ୍ଚେଇ ରଖ। ଏତିକି କହିବା ମାତ୍ରେ ସାଙ୍ଗେ ସାଙ୍ଗେ ମା ଉଠିଲେ।
ମାତ୍ରେ। ହଁ, ଚାହିଁଛି।
ଭୀମ ଚାହିଁଛି, ଏମାନେ ସେ ଗଛ ମୂଳରେ ପହଞ୍ଚିଗଲେଣି, ସାଡ଼କୁ ଆଉ ନଜର ନାହିଁ।
ହଁ, ନା।
ନା।
ଏ ତ ମାଙ୍କୁ ଡାକୁଥିଲା।
ହଁ,
ମା ଡାକିଲେ, ହେ ଧର୍ମ ଅବତାର ଯୁଧିଷ୍ଠିର,
ମା,
ତୁମେ ଆଜି ଆୱାର୍ଡ ପାଇବ, ତୁମେ ଆଜି ପୁରସ୍କାର ପାଇବ।
ଆୱାର୍ଡ ପାଇବେ।
ମା, ମା,
ହଁ,
ସମସ୍ତେ ଚାହିଁଲେ କ'ଣ ହେଇକିରେ ନା,
କଣ କିରେ, କଣ ହବ କିରେ?
ଆଜ୍ଞା ଦିଅ।
ସର୍ବଶ୍ରେଷ୍ଠ କାମଟା ତମେ କରିଦେଇଛ। ସେ କାମଟା କ'ଣ?
କଣ
କଣ?
ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ମୋର ପଦମଞ୍ଚାଳନ କରିଛ,
ତୁମେ?
ହଁ ହଁ,
ତୁମେ ମତେ ଦର୍ଶନ କରିଛ, ମୁଁ ତୁମକୁ ଆଶୀର୍ବାଦ କରୁଛି।
ଓ, ହଁ,
ଆଗାମୀ କୁରୁକ୍ଷେତ୍ର ସଂଗ୍ରାମରେ ତୁମେ ବିଜୟୀ ହେବ।
ହଁ ହଁ ହଁ,
ଏକ ଦ୍ୱିତୀୟ, ତୁମ ଉପରେ କେବଳ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ତମେ ସମସ୍ତେ ବିଜୟୀ ହେବ, ଆଉ ତମେ ଏକା ମୋ ଖର୍ପର ତଳେ ତମେ କେବେ ପଡ଼ିବ ନାହିଁ, ଆଉ ତମେ ସ୍ୱଦେହରେ ହିମାଳୟ ଅଭିଯାନ କରି ସ୍ୱର୍ଗ ପ୍ରାପ୍ତି ହେବ।
ଦ୍ୱିତୀୟ। ହଁ, ହବ। ନାହିଁ।
ଏଇଠି ଯେତେବେଳେ ଆଶୀର୍ବାଦ ଟିକକ ଦେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସେଇ ମାଙ୍କର ମୁହଁରୁ ଗୋଟେ ତେଜ ଖସିଗଲା।
ହଁ,
ସମସ୍ତେ ଦେଖୁଛନ୍ତି ମା।
ମା
ମା
ଭୀମ ଗଛ ଉପରୁ ଦେଖି ପକେଇଲା, ସେ ମା କିଏ?
କିଏ ସେ ମା?
ଅଜନୀ ସମ୍ଭୂତା, ସେ ହଉଛନ୍ତି ଦୁର୍ଗା ସ୍ୱରୂପା।
ହଁ,
ଆମରି ଘରେ ଆମରି ଘରଣୀ ସାଜିଛନ୍ତି ସ୍ୱୟଂ ଦ୍ରୌପଦୀ ନିଜେ।
ଦ୍ରୌପଦୀ ନିଜେ
କିଏ
ନିଜେ ଦ୍ରୌପଦୀ ଆଦ୍ୟାଶକ୍ତି ଯୋଗମାୟା ଆସିଛନ୍ତି ପ୍ରଭୁ ଲୀଳା କରିବା ପାଇଁ।
ରେ କିଏ
ଯୋଗମାୟାକୁ ଡାକିଥିଲେ।
ହଁ,
ସେଇଠି ଯୋଗମାୟା କହିଲେ, ଆପଣ ଜାଣିବା ଦରକାର ଧର୍ମ ଅବତାର, ଏ ପର୍ଯ୍ୟନ୍ତ ସେ ସୁଯୋଗ ଆସିନଥିଲା।
ନଥିଲା।
ମୁଁ ଅଜନୀ ସମ୍ଭୂତା,
ହଁ,
ମୁଁ ଲେଲିହନ ପ୍ରଜ୍ୱଳିତ ଅଗ୍ନିକଣିକା ଭିତରୁ ସୃଷ୍ଟି ହେଇଛି।
ହୁଁ,
ମୁଁ ଯୋନି ଜନ୍ମା ନୁହେଁ।
ନା।
ନା।
ମୁଁ ସେଦିନ ଦ୍ରୁପଦ ରାଜାଙ୍କର ଯଜ୍ଞକୁଣ୍ଡରେ ଯେତେବେଳେ ଆହୁତି ପ୍ରଦାନ କରୁଛନ୍ତି ଉତ୍ତମ ବେଦୀ ବ୍ରାହ୍ମଣମାନେ,
ହଁ,
ମୁଁ ସେଦିନ ଅଗ୍ନି ଭିତରେ ପ୍ରବେଶ କଲି। ମୁଁ ତ ଜ୍ୟୋତି ସ୍ୱରୂପା, ଜ୍ୟୋତି ଭିତରେ ପ୍ରବେଶ କରି ପଚାରିଲି, ଅଗ୍ନି ତମେ ମୋତେ ଆବାହନ କଲ ନା? ହଁ ମା, ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ମୁଁ ଆହ୍ୱାନ କଲି।
ହୁଁ,
ନା ଆବାହନ କରୁଛ, ବର୍ତ୍ତମାନ ମୁଁ କୁଆଡ଼େ ଯିବି? ନା ଧରାପୃଷ୍ଠରେ ତମେ ଲୀଳା ଅବତରଣ କରିବ, ପ୍ରଭୁ ଅଛନ୍ତି, ତାଙ୍କ ସହିତ ତମେ ପାଣ୍ଡବ ଶିବିରକୁ ଯିବ। ତମ ଦ୍ୱାରା ମହାଭାରତର ଅଭୂତପୂର୍ବ କାହାଣୀ ସୃଷ୍ଟି ହେବ, ଆଉ ପ୍ରଭୁର ଅଭୂତପୂର୍ବ ଲୀଳା ମଧ୍ୟ ପ୍ରକଟ ହେବ।
ହବ। ହବ।
ନା ଠିକ ଅଛି, କାହାକୁ ଆଶ୍ରୟ କରି ଚଳିବି? ନା ପାଣ୍ଡବମାନଙ୍କୁ ଆଶ୍ରୟ କରି ତମେ ଚଳିବ? ନା ସେ ପାଞ୍ଚ ଭାଇ, ପାଞ୍ଚ ଭାଇ ଯାକ ଗୋଟିଏ ସ୍ତ୍ରୀକୁ ଯଦି ବିବାହ କରିବେ, ଏହା ଆଜ୍ଞା ଜଗତର ଶିକ୍ଷା ପଦ୍ଧତି ଭିତରେ ରହିବ ତ?
କରିବେ।
ମୋର ସତୀତ୍ୱର ପରାକାଷ୍ଠା ଦମ୍ଭ ରହିବ ତ? ନା ନା, ତମେ ଯଦି ସ୍ୱରୁଆ, ତମେ ଗୋଟିଏ ସ୍ୱାମୀକୁ ଉପଭୋଗ କଲା ପରେ ଅଗ୍ନି ଆଉ ଦ୍ରୌପଦୀଙ୍କର କଥୋପକଥନ ଆପଣଙ୍କ ବ୍ୟାସ ଲେଖିଦେଲେ ସେଇଠି ମୀମାଂସାରେ, କହିଲେ ଲେଲିହାନ ପ୍ରଜ୍ୱଳିତ ଭୀଷଣାଙ୍ଗ ଜ୍ୱଳନ୍ତ ମୁଖ ଧାର ଶତଧାର ଶତମୁଖେଇ ଚାଷୀବା।
ପରେ କଥାବାର୍ତ୍ତା ହଉଛି। ହଁ।
ରହିଯା।
ସେଇଠି ସେ ସମ୍ଭୂତା ହେଉଛନ୍ତି ଦ୍ରୌପଦୀ।
ହଁ।
ବ୍ୟାସ ମହାଭାରତ ପ୍ରମାଣିତ କଲା, ସଂକ୍ଷିପ୍ତ ପରିଚୟ ଦେଇଛି। କବିମାନେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ବିଶାଳ ରୂପ ଦେଇଛନ୍ତି। ସିଧାସଳଖ ନହି ବକ୍ରିଳ ଗତିରେ ଅର୍ଜୁନ ଏବା ଭୀମ ବୁଝିବ ଦ୍ରୌପଦୀ କିଏ।
ହଁ। କିଏ?
ଭୀମ ଚାହିଁଛି ସେଇଠି ଅଗ୍ନିକୁ।
ଚାହିଁଛି ଭୀମ।
ମୁଁ ସେଦିନ କହିଥିଲି, ପାଞ୍ଚ ଭାଇକି ବାହା ହେଲେ ମୋ ସତୀତ୍ୱ ରହିବ ତ?
ରହିବ।
ନା ଗୋଟିଏ ସ୍ୱାମୀକୁ ଉପଭୋଗ କରି ସାରିବା ପରେ ମୋତେ ସ୍ମରଣ କରିବ ସମସ୍ତଙ୍କ ଅଲକ୍ଷ୍ୟରେ, ମୁଁ ହୁତାସନ ସୃଷ୍ଟି ହେବି ପୃଥିବୀ ପୃଷ୍ଠରେ, ତାରି ଭିତରେ ତୁମେ ଲମ୍ଫ ପ୍ରଦାନ କରିବ, ସେ ଶରୀରଟା ଜଳିଯିବ।
ହଁ।
ସେଇ ଜ୍ୟୋତି ଭିତରୁ ପୁନଃ ସେଇଭଳି ଠିକ୍ ଯେଉଁ ଦ୍ରୌପଦୀ ଥିଲା ସେଇ ଦ୍ରୌପଦୀ ହିଁ ପୁନର୍ବାର ବାହାରିବ।
ବାହାରିବ।
ସେ ଉପଭୋଗ ଶରୀରଟା ଜଳିଯାଏ, ପୁନଃ ଦ୍ରୌପଦୀ ତା ଭିତରେ ସୃଷ୍ଟି ହୁଅନ୍ତି।
ହୁଅନ୍ତି।
ଜ୍ୟୋତି ସ୍ୱରୂପ ସେ ଲୁଚି ଯାଆନ୍ତି ତା ଭିତରେ, ସେ ଶରୀର ଜଳିଗଲା, ପୁଣି ନୂଆ ଶରୀରରେ ସେ ଆସନ୍ତି।
ହଁ। ଆସନ୍ତି।
ଯେଉଁ ଶରୀରକୁ ଯୁଧିଷ୍ଠିର ଉପଭୋଗ କରିଥିବେ ସେ ଶରୀରକୁ ଭୀମ ଉପଭୋଗ କରନ୍ତି ନାହିଁ।
ନାହିଁ।
ଏମିତି ପାଞ୍ଚ ଭାଇ ଉପଭୋଗ କରନ୍ତି ଯେହେତୁ, ତେଣୁ ତମ ସତୀତ୍ୱ ପରାକାଷ୍ଠା ଦମ୍ଭ କେବେ ହେଲେ ଭାଙ୍ଗିବ ନାହିଁ।
ହଁ।
ହେ ଏକଥା ଜାଣିବେ କୃଷ୍ଣ, ଜାଣିବେ ତମେ, ତମେ ଜାଣିଲ, ଆଉ ତ୍ରିକାଳଦର୍ଶୀ ସହଦେବ ମଧ୍ୟ ଏ କଥାକୁ ସେ ଜାଣିବ, କିନ୍ତୁ କାହାକୁ କହିବନି।
ହଁ।
ପଚାରିଲେ କହିବ, ନ ପଚାରିଲେ କହିବନି।
କହିବନି। କହିବନି।
ସେ କଥାକୁ ଛାଡ଼। ଯୁଧିଷ୍ଠିର
ହଁ ହଁ।
ଦ୍ରୌପଦୀ ପାଞ୍ଚ ପୁତ୍ର ହେଲେ ତ ପୁଣି ମୁଁ କଣ ମନା କରୁଛି, ହେଇଛନ୍ତି। କିନ୍ତୁ ଶରୀର କଥା ପଡ଼ିଛି, ଯୋଉ ଶରୀରକୁ ଭୀମ ଉପଭୋଗ କରେ ତାକୁ ଯୁଧିଷ୍ଠିର ଉପଭୋଗ କରନ୍ତିନି।
ହଁ।
ଏହା ମହାଭାରତ ପ୍ରମାଣ।
ନାହିଁ।
ଏକଥା ସତ୍ୟ।
ହଁ।
ପାଞ୍ଚ ପୁତ୍ର ହବା ସତ୍ୟ, ଅଶ୍ୱତ୍ଥାମା ତାଙ୍କୁ ମାରିବା ବି ସତ୍ୟ।
ସତ୍ୟ। ସତ୍ୟ।
ଗଲା ଏସବୁ କଥା ମହାଭାରତ କଥା।
ହଁ।
ହେ ବାପା ମାନେ, ଆଜି ଯେତେବେଳେ ସେଇ ଅଜନୀ ସମ୍ଭୂତା ଦ୍ରୌପଦୀ କହିଲେ, ଆଜି ବେଳ ଚାଲି ଆସିଲା, ଯେତେବେଳେ ତମକୁ ଆଶୀର୍ବାଦ ଦେବାର ବେଳ, ମୁଁ ଅଗ୍ନି ସ୍ନାନ କରି ଫେରିଲା ପରେ କୃଷ୍ଣଙ୍କର ଇଙ୍ଗିତରେ, ପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ତମେ ମୋର ସେଇ ରୂପ ଦେଖିବ, ଆଶୀର୍ବାଦ ନେବ, ସେଥିପାଇଁ କୁରୁକ୍ଷେତ୍ର ସଂଗ୍ରାମରେ ତମେ ବିଜୟୀ ହବ।
ହଁ ହଁ। ବେଳ। ପରେ ହଁ। ହବ।
ସେ ଆଶୀର୍ବାଦ ଦେବା ପାଇଁ ମୁଁ ଆସିଥିଲି। ଗାନ୍ଧାରୀର ଆଶୀର୍ବାଦ ଦୁର୍ଯ୍ୟୋଧନ ଉପରେ ପ୍ରତିଫଳନ ହେଇନି।
ନାଇଁ।
ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ଜୟ।
ତୁମେ ଧର୍ମରେ ଅଛ, ତୁମେ ଧର୍ମ ଯୁଧିଷ୍ଠିର, ତୁମର ଜୟ ହିଁ ଅନିବାର୍ଯ୍ୟ।
ହଁ। ହଁ।
ଏତିକି ଯେତେବେଳେ କହିଦେଲେ, ଭୀମ ହାତ ଯୋଡ଼ିଲା, ସେଇଠି ଥରିଲାଣି, କହିଲା, ମା ଲୋ, ତୁ ଆମରି ଘରେ ମୋରି ପାଖରେ ତୁଇ ଦ୍ରୌପଦୀ ଆଦ୍ୟାଶକ୍ତି ରୂପରେ ରହିଛୁ ଲୁକାୟିତ ଭାବରେ, ମୁଁ ତତେ ଜାଣିପାରିଲିନି।
ହଁ। ଘରେ। ନାଇଁ।
ମା, ତାଙ୍କ ପାଖରୁ ଖାଲି ମତେ ରକ୍ଷା କରିଦେଲେ। ଇଏ ପଦମରଦନ କିବା ଯାହେବ ତ ଆଜ୍ଞା, ଯାହେବ ତ ଆଜ୍ଞା, ପାଳିବି ନିଶ୍ଚୟ ମୋର ଦୋଷ କର କ୍ଷମା।
ଆଜ୍ଞା ଜନନୀ ଲୋ।
କହିଲେ ପଦମର୍ଦନ କାହିଁକି, ଯାହା କହିବୁ ତାହା କରିବି, କିନ୍ତୁ ସେଇ ରୂପଟାକୁ ଦେଖିବି।
କରିବି।
ଦେଖିବି।
ଦେଖିବି।
ସେ ଭାଗ୍ୟ କଣ ସମସ୍ତଙ୍କର ଅଛି?
ଅଛି।
ତାପରେ ଆଉ ଭୀମ ସେ ରୂପ ଦେଖି ପାରିଲା ନାହିଁ।
ନା।
ଆଶୀର୍ବାଦ ଯିଏ ପାଇବା କଥା ପାଇଗଲେ। ହିମାଳୟ ଅଭିଯାନ କଲା ପରେ ଯୁଧିଷ୍ଠିର ଗଲେ, ଆଉ ସବୁ ଖସି ପଡ଼ିଲେ ତଳକୁ।
ହଁ।
ସ୍ୱଦେହରେ ସେ ଗଲା, ଆତ୍ମା ଏମାନଙ୍କର ଗଲା ଗଲା।
ଗଲି।
ତେଣୁ ଭୀମସେନ ସେଇଠୁ ଯେତେବେଳେ ଯମରାଜ କାଳପାଶ ଫିଙ୍ଗି ଦେଇଛି, ଆଉ ଯମ କଣ ତାଙ୍କୁ ମାରିବ?
ମାରିବ।
ଫଟକି ରାତି ପାଇଗଲା, ଯାହା ଦେଖୁଥିଲା ସବୁ ଅଦୃଶ୍ୟ ହେଇଗଲା।
ପାଇଗଲା। କିଛି ନାହିଁ।
ଏ କୃଷ୍ଣ ମାୟାରେ ଭୀମ ବୁଝିଲେ ଦ୍ରୌପଦୀ କିଏ, ଆଶୀର୍ବାଦ ମିଳିଯାଇଛି।
ହଁ। କିଏ?
ରାତି ପାହିଲା, କୁରୁକ୍ଷେତ୍ର ସଂଗ୍ରାମ, ବାଣ ହରଣ କରି ଆଣିଛନ୍ତି।
ହଁ। ହଁ।
ତମ ବାଣ ହରଣ କଥାକୁ ଆଖି ଆଗରେ ରଖିଛି, ଉପସ୍ଥାପିତ କରିଛି। ତା ପର ପର୍ଯ୍ୟାୟରେ ସେଇଦିନ ରାତିର ଘଟଣା ଘଟିଯାଇଛି। ତା ପରଦିନ ପାଣ୍ଡବମାନେ ବିଜୟୀ ହେଇଛନ୍ତି। ଏ ଥିଲା ଆଜିର ଚରିତ୍ର।
ହଁ।
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆଜି ମୁଁ ଆପଣମାନଙ୍କ ନିକଟରେ ଯେଉଁ ବିଷୟକୁ ପରିବେଷଣ କଲି ତାହା ହେଉଛି ଆଦ୍ୟାଶକ୍ତି ଯୋଗମାୟାଙ୍କର ପାଣ୍ଡବଙ୍କୁ ଆଶୀର୍ବାଦ।
କଲି।
ହଉ ଶୁଣୁଥିଲେ ଭାବୁକ ମଣ୍ଡଳୀ, ଡେରି ଦେଇଥିଲେ ମନ। ସମସ୍ତଙ୍କୁ ମହାପ୍ରଭୁ କରନ୍ତୁ କଲ୍ୟାଣ। ହଉ ଶେଷ ସମୟରେ ବାପା ମୋର ଏତିକିଟି ଅଳି, ଆନନ୍ଦ ସାଗରେ ଏକ ସମୟରେ ହରିବୋଲ ହୁଳ ବୋଲ ଦିନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନଜନ ଶରଣ ରକ୍ଷଣ ମହାବାହୁ। ଏକ ସମୟରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱରୁ ଦୁଃଖ ଦୂର। ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।